ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି, ଖୋଦ୍ ମନ୍ତ୍ରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଏସ୍ଆରସି ଅଫିସରେ ରାତି 2ଟା ହୋଇଥିଲେ ମଧ୍ୟ ପୁରା ସ୍ଥିତି ଅନୁଧ୍ୟାନ କରାଯାଉଛି। କେଉଁ କେଉଁ ଜିଲ୍ଲା ବିଶେଷ ପ୍ରଭାବିତ ହେବ ଏବଂ ସେ ଜିଲ୍ଲାଗୁଡ଼ିକୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଯାଇପାରିବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଅଧିକ କ'ଣ ଆଉ ବ୍ୟବସ୍ଥା କରାଗଲାଣି?
ଅଧିକ ବ୍ୟବସ୍ଥା କହିଲେ ଯେଉଁ ଲକ୍ଷ୍ୟ ଆମେ ରଖିଥିଲୁ ଯିଏ କେତେ ଜାଗା ପ୍ରଭାବିତ ହେବ, ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ବାତ୍ୟାର ଗତିପଥ ଏବଂ ବାତ୍ୟାର ପ୍ରକୋପ ଦେଖିକିରି ମଝି ମଝିରେ ଆମେ ରିଆସେସମେଣ୍ଟ କରୁଥିଲୁ ଏବଂ ଯେଉଁ ଶେଷ ରିଆସେସମେଣ୍ଟ ଥିଲା, ସେଥିରେ ପ୍ରକୃତରେ 10 ଲକ୍ଷ ଇଭାକୁଏସନର ଆବଶ୍ୟକତା ପଡ଼ିଲା ନାହିଁ। ଆମେ 4 ଲକ୍ଷ ଲୋକଙ୍କର ଇଭାକୁଏସନକୁ ଟାର୍ଗେଟ ରଖିଥିଲୁ। ଏବେ ସବିଶେଷ ତଥ୍ୟ ମିଳିବା ପର୍ଯ୍ୟନ୍ତ 6 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ ହେଇକରି ରିଲିଫ ସେଣ୍ଟରକୁ ପହଞ୍ଚି ପାରିଲେଣି। ତାଙ୍କର ଯେଉଁ ପଶୁ ସମ୍ପତ୍ତି ମଧ୍ୟ ଥିଲା, ସେଇଟା ମଧ୍ୟ ନିରାପଦ ଜାଗାରେ ପହଞ୍ଚି ସାରିଲାଣି। ଲୋକଙ୍କ ପାଇଁ ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଏବଂ ଯେଉଁମାନେ ଗାଈ ଗୋରୁ ପଶୁ ସମ୍ପଦ, ସେମାନଙ୍କ ପାଇଁ ମଧ୍ୟ ଫୋଡ଼ର ଠାରୁ ଆରମ୍ଭ କରିକି ଗୋଖାଦ୍ୟ ଆମେ ସେମାନଙ୍କ ପାଖରେ ପହଞ୍ଚେଇ ସାରିଲୁଣି। ଏବଂ ଆଉ ଗୋଟେ ଜିନିଷ ଟିକେ ଆଶ୍ୱସ୍ତି ଦେଲା ଯେ ମୋଟାମୋଟି ଆପଣଙ୍କର ଯେଉଁମାନେ ଏକ୍ସପେକ୍ଟେଡ୍ ମଦର୍ସ, ସେମାନଙ୍କୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିଥିଲୁ। 4431 ମାଆମାନଙ୍କୁ ଆମେ ବିଭିନ୍ନ ମା ଗୃହରେ ସ୍ଥାନାନ୍ତରିତ କରିଥିଲୁ, ପିଏଚସି ସିଏଚସିରେ ସ୍ଥାନାନ୍ତରିତ କରିଥିଲୁ, ଯେଉଁମାନେ ଆସନ୍ତା 5-7 ଦିନ ଭିତରେ ଏକ୍ସପେକ୍ଟେଡ୍ କରୁଥିଲେ ଶିଶୁ ଜନ୍ମ କରିବା ପାଇଁ। ଏବେ ଯେଉଁ ତଥ୍ୟ ମିଳିଛି ଯେ ସନ୍ଧ୍ୟା 5ଟା ସୁଦ୍ଧା 1600 ମା ତାଙ୍କର ପ୍ରସବ ଶିଶୁ ପ୍ରସବ କରିସାରିଲେଣି। ଛୁଆମାନେ ମଧ୍ୟ ସୁସ୍ଥ ଅଛନ୍ତି, ମାଆମାନେ ମଧ୍ୟ ସୁସ୍ଥ ଅଛନ୍ତି। ଏଇଭଳିଆ ବିପରୀତ ପରିସ୍ଥିତିରେ ମାଆମାନେ ଚାପରେ ଥିଲେ, ଏବେ ସେମାନେ ସମସ୍ତେ ଖୁସି ଅଛନ୍ତି।
ସାର୍, ଆଉ ଗୋଟେ କଥା, ବାତ୍ୟା ଦାନା ଏବେ ନିଜର ଗତିପଥ ଗୋଟେ ପ୍ରକାର ବଦଳାଉଛି, କାରଣ କେନ୍ଦୁଝର, ଅନୁଗୁଳ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ପ୍ରାଥମିକ ସୂଚନାରୁ ଜଣାପଡୁଛି। ସେସବୁ ଜିଲ୍ଲା ଗୁଡ଼ିକରେ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ତାର ବିଜ୍ଞାନଟା ହେଲା, ଯେତେବେଳେ ଗୋଟେ ବାତ୍ୟା ଜଳ ଉପରେ ଗତି କରେ, ସମୁଦ୍ର ଉପରେ ଗତି କରେ, ସେ ସମୟରେ ସମୁଦ୍ରର ମଏଶ୍ଚରଟାକୁ ମଧ୍ୟ ଟାଣି ନିଏ ଏବଂ ମଏଶ୍ଚରକୁ ଟାଣିବା ଫଳରେ ତାର ଗତି ତୀବ୍ର ହେଇଯାଏ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେତେବେଳେ ଆଉ ମଏଶ୍ଚର ଟାଣିବାର ଅବକାଶ ତା ପାଖରେ ନଥାଏ। ଏବେ 12ଟା 5ରେ, ରାତ୍ରି 12ଟା 5ରେ ଠିକ୍ ଏଇଟା ଓଡ଼ିଶାରେ ଲ୍ୟାଣ୍ଡ କଲା ଏବଂ ଭିତରକନିକା ଜଙ୍ଗଲ ଭିତରେ ଏଇଟା ଲ୍ୟାଣ୍ଡ କଲା ଏବଂ ଆମର ଭିତରକନିକା ଜଙ୍ଗଲ ଭିତରେ ଲ୍ୟାଣ୍ଡ କଲା ଫଳରେ ଯେଉଁ ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲରେ ବଡ଼ ବଡ଼ ଗଛ, ସେମାନେ ମଧ୍ୟ ଗତି କଲା ବେଳକୁ ସେ ଗତିଟାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ସେମାନଙ୍କର ସ୍ୱାଭାବିକ ଭାବରେ ପ୍ରକ୍ରିୟାରେ ଏବେ ତାର ଗତିପଥ ମଧ୍ୟ ଟିକେ ପରିବର୍ତ୍ତିତ ହେଇଛି। ପ୍ରଥମେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଇଏ ତିନିଟା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ଆକଳନ ହେଇଥିଲା। ଏବେ ବାରିପଦାକୁ, ବାଲେଶ୍ୱରକୁ ଆମେ ଅଧିକ ପ୍ରଭାବିତ ଅଞ୍ଚଳରୁ ବାଦ ଦେଇଦେଇଛୁ। ସେଥିରେ ଆଂଶିକ ପ୍ରତିଫଳନ ହେବ ବାତ୍ୟାର। ମୟୂରଭଞ୍ଜ ଯେଉଁଟା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆମେ ଭାବୁଥିଲୁ, ଏବେ ମୟୂରଭଞ୍ଜ ବିଶେଷ ଭାବରେ ପ୍ରଭାବିତ ହେବ ନାହିଁ। କିନ୍ତୁ ଇଏ ବାତ୍ୟା ଭଦ୍ରକ, କେନ୍ଦ୍ରାପଡ଼ାକୁ ପ୍ରଭାବିତ କରିକିରି ଏଇଟା ଢେଙ୍କାନାଳ, ଅନୁଗୁଳ ଦିଗରେ ଗତି କରିବ ଏଇଟା ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଧୀରେ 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 ଆକୁ ଯେତେ ପ୍ରକ୍ରିୟା ସମାପ୍ତ ହେଲା ପରେ ତାପରେ ତାର ଗତି ମଧ୍ୟ କମିଯିବ। ଏବେ ଯେଉଁ ଜିଲ୍ଲାମାନଙ୍କୁ ମୋତେ ଜିଲ୍ଲାପାଳମାନଙ୍କ ସାଙ୍ଗେ ନିରନ୍ତର ଟେଲିଫୋନରେ ସମ୍ପର୍କରେ ଅଛି, ଯେଉଁମାନେ ମନ୍ତ୍ରୀମାନେ, ଯେଉଁମାନେ ଜନପ୍ରତିନିଧିମାନେ, ଏମଏଲଏ, ଏମପି ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ଅଛି ଏବଂ ଗ୍ରାସରୁଟ୍ ଲେଭେଲ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ଯେଉଁମାନେ ସାମାଜିକ ସଂଗଠନ, ମୋ ପାଖରେ ସେମାନଙ୍କର ଫୋନ୍ ନମ୍ବର ଅଛି, ସେମାନଙ୍କର ସାଙ୍ଗରେ ବି ସମ୍ପର୍କରେ ଅଛି। ଏବେ ବାଲେଶ୍ୱରରେ ଝିପି ଝିପି ବର୍ଷା ହେଉଛି, ଭଦ୍ରକରେ ପ୍ରବଳ ବର୍ଷା ହେଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷାର ପ୍ରକୋପ ଟିକେ ବଢ଼ିଛି ଏବଂ ଆକୁ ବର୍ଷା ର ପ୍ରକୋପ କମ୍ ବେଶୀ କରି ବିଭିନ୍ନ ଜିଲ୍ଲାରେ ବଢ଼ିପାରେ, କମିପାରେ। କିନ୍ତୁ ସକାଳ ମୋଟାମୋଟି 5ଟା 6ଟା ପର୍ଯ୍ୟନ୍ତ ଇ ଲ୍ୟାଣ୍ଡଫଲ୍ ହେବାର ପ୍ରକ୍ରିୟା ଚାଲି 4-5 ଘଣ୍ଟା ଚାଲି 12ଟା 5ରେ ଲ୍ୟାଣ୍ଡଫଲ୍ କଲା। ତେଣୁ 12ଟା 5ରୁ ଆମେ ହିସାବ କରୁଛୁ ଯେ 6ଟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେଇଯିବ। 6ଟା ପରେ ତାର ଯେତେବେଳେ ଗତି ଆଗକୁ ଆରମ୍ଭ ହେବ, ସେତେବେଳେ ଏତେବେଳେ ପର୍ଯ୍ୟନ୍ତ 110 କିଲୋମିଟର ଗତିରେ ପବନ ଆସିନାହିଁ, 100ରୁ କମ୍ ଅଛି। ଆଗକୁ ହୁଏତ ଏଇଟା 100 କ୍ରସ୍ କରିପାରେ, କିନ୍ତୁ ଯେତେ ଆଗକୁ ଆଗକୁ ଯିବ ପୁଣି ଗତି 90, 80, 60, 70 ହେଇକରି ତଳକୁ ତଳକୁ ଆସିବ।
ସାର୍, ବନ୍ୟା ବାତ୍ୟା କଥା ଆସିଲେ ଧନ ଜୀବନର ବଞ୍ଚାଇବା କଥାଟି ଆଗକୁ ଆସେ ଏବଂ ଜିରୋ କାଜୁଆଲିଟିର କଥା ମଧ୍ୟ କୁହାଯାଉଛି। ତେବେ ଯେଉଁ ଚାଷୀମାନଙ୍କର ଯେଉଁଟା ଧନ, ଯେଉଁମାନେ ଚାଷ କରିଥିଲେ ସେମାନଙ୍କର ଚାଷ ଜମି ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ, ଚାଷ ମଧ୍ୟ ନଷ୍ଟ ହେବ। ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ, କ୍ଷତିପୂରଣ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଓଡ଼ିଶା ସର୍ଭିସ କୋଡ୍ ଅଛି, ଯେଉଁଥିରେ ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ'ଣ କ୍ଷତିପୂରଣ ଦିଆଯିବ ତାର ଟେବୁଲ ଅଛି। ସେଥିରେ ଲୋକମାନଙ୍କର ଜୀବନ ରକ୍ଷା କରିବାଟା ଆମର ପ୍ରଥମ କାମ। ଜୀବନ ଅମୂଲ୍ୟ, ଜୀବନ ଗଲେ ଫେରି ଆସେନି, ଧନ ତ ଫେରି ଆସିବ। ତେଣୁ ଆମେ ଟିକେ ଆଶ୍ୱସ୍ତ ଅଛୁ, 6 ଲକ୍ଷରୁ ଅଧିକ ଲୋକ ଇଭାକୁଏଟ୍ ହେଲା ପରେ ଆମେ ଆଶ୍ୱସ୍ତ ଅଛୁ ଯେ ଆଉ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କର ଜୀବନକୁ ଆଉ ବିପଦ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟ ହୁଏତ ସେମାନଙ୍କୁ ରିଲିଫ ସେଣ୍ଟରରେ ରହିବା ପାଇଁ ପଡ଼ିପାରେ। ଗାଁକୁ ଯେତେବେଳେ ପାଣିଟା ପଶିବ ସେତେବେଳେ ପୋଲିସ ପ୍ରଶାସନ ଉପସ୍ଥିତ ଅଛି, ଯେମିତି ଗାଁରେ ଚୋରି ନ ହଉ। କିନ୍ତୁ ଫସଲ ଯେଉଁ ଯେଉଁ ଜାଗାରେ ଫସଲ ନଷ୍ଟ ହେବ କିମ୍ବା କିଛି ଜାଗାରେ ଘର ମଧ୍ୟ ଭାଙ୍ଗିଯିବ, ଯେଉଁଠି ଝୁପୁଡ଼ି ଘର ଅଛି, ଯେଉଁଠି ପକ୍କା ଘର ନାହିଁ, ସେ ପକ୍କା ଘର ନଥିବା ଜାଗାରେ ଝୁପୁଡ଼ି ଘର ହେଲା କିମ୍ବା ଚାଳ ଘର ହେଲା, ଏଇଟା ସବୁ ପ୍ରଭାବିତ ହେବ। ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏଇଟା ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଆପଣ ରିଲିଫ ସେଣ୍ଟରରେ ରୁହନ୍ତୁ, ଆଦୌ ଫସଲ ନଷ୍ଟ ବାବଦରେ ଟେନସନ୍ ନିଅନ୍ତୁ ନାହିଁ, ଘର ଭାଙ୍ଗିବା ବାବଦରେ ଟେନସନ୍ ନିଅନ୍ତୁ ନାହିଁ। ସମ୍ପତ୍ତି କଥା ଓଡ଼ିଶା ପୋଲିସ ଜଗିଛି ଏବଂ ଇଏ ପ୍ରକରଣ ସମାପ୍ତ ହେଲା ପରେ, ବନ୍ୟା ଏବଂ ବାତ୍ୟାର ପ୍ରକୋପ ସରିବା ପରେ ଆପଣମାନେ ଗାଁକୁ ଫେରି ନଥିବେ, ଓଡ଼ିଶା ପ୍ରଶାସନ ଆପଣଙ୍କର ଗାଁରେ ପହଞ୍ଚିଥିବ। ଆପଣଙ୍କର ଫସଲ ନଷ୍ଟ କେତେ ହେଲା, ଆପଣଙ୍କର ଘର କେତେ ଭାଙ୍ଗିଲା, ତାର ଅଧ୍ୟୟନ କରିବା ପାଇଁ, ଆକଳନ କରିବା ପାଇଁ। ଏବଂ ଥରେ ଆକଳନ ପ୍ରକ୍ରିୟା ସମାପ୍ତ ହେଲା ପରେ ଆମେ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛୁ ପୁଣି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆପଣଙ୍କର ଆର୍ଥିକ ସଚ୍ଚଳତାକୁ ଟିକେ ମଜବୁତ କରିବା ପାଇଁ ଏବଂ କ୍ଷୟକ୍ଷତିର କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛି ଏବଂ ତାର ରୋଡମ୍ୟାପ୍ ମଧ୍ୟ ତିଆରି କରିସାରିଛି।
ନିଶ୍ଚିତ ଭାବରେ ଆପଣ ପୁରା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ବନ୍ୟା ସରିନଥିବ ପ୍ରଶାସନିକ ଅଧିକାରୀ ପହଞ୍ଚିବେ ବୋଲି ଯାହା ମନ୍ତ୍ରୀ କହୁଛନ୍ତି। ଏବଂ ବନ୍ୟା ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନଙ୍କ କଥା କୁହନ୍ତୁ, ପୋଲିସ, ଅଗ୍ନିଶମ ବିଭାଗ ଏସବୁ ଯାଇ ସଜାଗ ରହିଛନ୍ତି ଏବଂ ଲୋକମାନଙ୍କ ନିକଟରେ କେଉଁଭଳି ଶୁଖିଲା ଖାଦ୍ୟ ପହଞ୍ଚାଯାଇପାରିବ ସେଥିପାଇଁ ମଧ୍ୟ ନିରନ୍ତର ପ୍ରଚେଷ୍ଟା କରାଯାଉଛି। ବନ୍ୟାର ଗତିପଥ ଯେହେତୁ ବଦଳୁଛି, ଅର୍ଥାତ୍ କେନ୍ଦୁଝର, ଅନୁଗୁଳ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି, ସେ ଦିଗରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।